ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ଶୁଭ ମୁହୂର୍ତ୍ତ ହୋଇଚାଲିଛି। ସୁମିତ୍ରା ଏଣ୍ଟରଟେନମେଣ୍ଟ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡିର ମୁହୂର୍ତ୍ତ ହୋଇଯାଇଛି। ନିକୋ ପାର୍କ ନିକଟସ୍ଥ ସୁନାଦେଇ ମନ୍ଦିରରେ ଆୟୋଜିତ ଏହି ମୁହୂର୍ତ୍ତ ଉତ୍ସବରେ ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମୁହୂର୍ତ୍ତ କ୍ଲାବ ଦେଇ ଚଳଚ୍ଚିତ୍ରର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ସହିତ ଟାଇଟେଲ ଉନ୍ମୋଚିତ କରିଥିଲେ। ରାକେଶ ଓ ଭୂମିକାଙ୍କ ଅଭିନୀତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଡିରେକ୍ଟର ଦେବଜ୍ୟୋତି ପାତ୍ର।
ପ୍ରଥମତଃ କହିବି ବହୁତ ବହୁତ ଧନ୍ୟବାଦ। ବହୁତ ହି ଖୁସି ଲାଗୁଛି, କାହିଁକିନା ଆଜି ସୁମିତ୍ରା ଏଣ୍ଟରଟେନମେଣ୍ଟର ଏଇଟା ପ୍ରଥମ ଚଳଚ୍ଚିତ୍ର ଆଣ୍ଡ ଆମ ଡିରେକ୍ଟର ସାର୍ଙ୍କର ବି ବହୁତ ପ୍ରଥମ ଚଳଚ୍ଚିତ୍ର। ଆଣ୍ଡ ତାଙ୍କ ସହିତ କହିବି ଏଇଟା ନୂଆ ନୁହଁ, ତାଙ୍କ ଆଗ ମାନେ ତାଙ୍କୁ ବହୁତ ଆଗରୁ ମୁଁ ଦେଖା ହେଇଛି, ଚିହ୍ନା ପରିଚୟ। ସୋ ବହୁତ ହି ଖୁସି ଲାଗୁଛି ଏଇ ଚଳଚ୍ଚିତ୍ର କରିବା ପାଇଁ। ଆଣ୍ଡ ମୋ କୋ ଆକ୍ଟ୍ରେସ୍ ଅଛନ୍ତି ଭୂମିକା, ସୋ ବହୁତ ହି ୱଣ୍ଡରଫୁଲ୍ ଆକ୍ଟ୍ରେସ୍। ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି, ତ ବହୁତ ଆଶା ରଖିଛି ଫିଲ୍ମକୁ ନେଇକି କେମିତି ହେବ, ଭଲ ଭଲ ହେଇପାରିବ। ସୋ ଆଶା କରୁଛି ବହୁତ ଫିଲ୍ମ ବହୁତ ଭଲ ଯିବ। କ୍ୟାରେକ୍ଟର ଟିକେ ମୁଁ ସସ୍ପେନ୍ସ ରଖିବି, କାହିଁକିନା ଫିଲ୍ମ ଦେଖିଲା ପରେ ହିଁ ଦର୍ଶକ କହିପାରିବେ କି କ୍ୟାରେକ୍ଟର କେମିତି ମୁଁ ପ୍ଲେ କରିଛି। ଯେମିତିକି ଆଗରୁ ଲୋକ ଦେଖି ଆସିଛନ୍ତି କି ରାକେଶ ଯଦି ଅଧିକ ଟିକେ ଡାନ୍ସ, ଅଧିକ ଗୀତ ଉପରେ ଟିକେ ଅଧିକ ଫୋକସ୍ କରନ୍ତି, ସୋ ଏଇଥିରେ ସେମିତି ମଧ୍ୟ ଗୀତ ବହୁତ ବଢ଼ିଆ ହେଇଛି। ଜାପାନୀ ଭାଇ କରିଛନ୍ତି, ଗୀତ ବହୁତ ଭଲ ହେଇଛି। ଆଣ୍ଡ ଚରିତ୍ରଟା କହିବି ନିହାତି ଟିକେ ଅଫ୍ କ୍ୟାରେକ୍ଟର ଅଛି, ଟିକେ ଅଲଗା ଅଛି ନିହାତି, କାହିଁକିନା ୟା ପୂର୍ବ ସିନେମା ମୁଁ କରିଛି ଆଜ୍ ଏ ଲଭର କ୍ୟାରେକ୍ଟର ହିସାବରେ ମୁଁ ପ୍ଲେ କରିଛି, ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି। ଏଥିରେ ଟିକେ ଭିନ୍ନ କ୍ୟାରେକ୍ଟର ଅଛି। ସୋ ନିହାତି ଲୋକ ଦେଖିଲା ପରେ କହିପାରିବେ କି କ୍ୟାରେକ୍ଟର ମୁଁ ଜଷ୍ଟିଫାଇ କରିପାରିଛି ନା ନାହିଁ।
ଏ ସିନେମାର ଚରିତ୍ର ରାକେଶ ଭାଇଙ୍କର ସାଙ୍ଗ ଆଣ୍ଡ ବହୁତ ହି ଖୁସିର କଥା ଯେ ଏତେ ଦିନ ପରେ ଫିଲ୍ମ ହେଉଛି ଆଣ୍ଡ ତା ଦେହରେ ଆମମାନଙ୍କର ଚରିତ୍ର ବାହାରିଲା। ଆଣ୍ଡ ସେଥିପାଇଁକା ଡିରେକ୍ଟର ଦୀପୁକୁ ବହୁତ ଧନ୍ୟବାଦ ଦେବି। ବାଳୁଙ୍ଗା ଟୋକାରୁ ଷ୍ଟାର୍ଟିଂ ହେଇଛି ତା ସହିତ କ୍ୟାରିୟର ଆଣ୍ଡ ଯାହା ହଉ ସେ ସିନେମା ଆଜ ଏ ନିର୍ଦ୍ଦେଶନା ହିସାବରେ ସେ ତାର ଫିଲ୍ମ କଲା ଆଣ୍ଡ ଆମମାନଙ୍କୁ ଖୋଜିଲା, ସେଇଟା ବହୁତ ବଡ଼ କଥା। Thank you so much and producer ସାର୍ଙ୍କୁ ବି thank you and total ଟିମ୍କୁ ଅଲ୍ the best.
ଆଉ ମୋତେ ବହୁତ ବଢ଼ିଆ ଚାନ୍ସ ଦେଇଛନ୍ତି, ଗୋଟେ ବହୁତ ବଢ଼ିଆ ଚରିତ୍ର ପୋର୍ଟ୍ରେ କରିବାର ଚାନ୍ସ ମିଳିଛି ଦିବ୍ୟଜ୍ୟୋତି ପାତ୍ର ଦୀପୁ, ଯିଏକି ଡିରେକ୍ଟର ଅଫ୍ the movie. ଗୋଟେ ବଢ଼ିଆ ନେଗେଟିଭ୍ ଚରିତ୍ରଟି। It's about the youth generation of Odisha, of India, of the world. ଏଇଟା କି କରେଣ୍ଟ ଟପିକ୍ ଉପରେ ଏଇ ମୁଭିଟି ଆଧାରିତ ଅଛି କି ଗୋଟେ ୟୁଥ୍ କେମିତିଆ ଭୁଲ ବାଟକୁ ପଳେଇ ଆଉଛି, କିନ୍ତୁ ସେ କେମିତି ପୁଣି ଥରେ ଭଲ ବାଟକୁ ପଳେଇ ଆସୁଛି। ଏହା ଉପରେ ହିଁ ମୋ କ୍ୟାରେକ୍ଟର ଅଛି, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ବହୁତ ଭଲ ଲାଗୁଛି ଷ୍ଟୋରି ଶୁଣିକି କି କିଛି ଗୋଟେ ନୂଆ କରିବାର ଚାନ୍ସ ମିଳୁଛି। ଆଉ ସୁମିତ୍ରା ଏଣ୍ଟରଟେନମେଣ୍ଟ ର ବହୁତ ସପୋର୍ଟ ରହିଛି। ଶିବିର ସାର୍ ହୁଅନ୍ତୁ କି ବିଭୁ ଭାଇ ହୁଅନ୍ତୁ, ମୋର ବହୁତ ସପୋର୍ଟ ରହିଛି। ଏଇ ମୁଭିଟି ହେବ ସକ୍ସେସ୍ ବୋଲିକି ମୁଁ ଆଶାବାଦୀ ଅଛି। ଆଉ ସବୁ ଭ୍ୟୁଅର୍ସ ମାନଙ୍କର ମୁଁ ବ୍ଲେସିଂସ୍ ମୁଁ ପଚାରୁଛି କି ପ୍ଲିଜ୍ ମୋତେ ଆଉ ଆମ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍କୁ ବ୍ଲେସ୍ କରନ୍ତୁ କି ଆମ ମୁଭି ସକ୍ସେସ୍ ହେବ। ଗୋଟେ ଡିଫରେଣ୍ଟ ଟାଇପ୍ର ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଷ୍ଟିରିଓ ଟାଇପ୍ ଚଳଚ୍ଚିତ୍ରରୁ କିଛି ଡିଫରେଣ୍ଟ। ଏଇଟା କରେଣ୍ଟ ଜେନେରେସନ୍ ଉପରେ ବେସ୍ ହେଇଛି। ତ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର କି ଆମେ ଏଇଟା ସକ୍ସେସଫୁଲି ପୋର୍ଟ୍ରେ କରିପାରିବୁ ଆଉ ଆପଣଙ୍କ ମନକୁ ଆମେ ମୋହିପାରିବୁ। Thank you so much.
Movie ତ ବହୁତ ଆମେ ନିଜସ୍ୱ କାହାଣୀ ନେଇ କରୁଛୁ। ଆମର ଯେଉଁ ଡାଇରେକ୍ଟର ଦିବ୍ୟଜ୍ୟୋତି ପାତ୍ର, ସେ 40ଟା, ଆମେ ଜାଣିବାରେ 40ଟା ମୁଭିରେ ସେ ଆସୋସିଏଟ୍ କାମ କରିଛନ୍ତି। ସେ ଯେବେ ମୋତେ କହିଥିଲେ, ମୁଁ ନିଜସ୍ୱ ମୋତେ ଆସି ଥରେ ଦେଖା କହିଥିଲେ ଯେ ଆମେ ଯେବେ କରିବା ଭାଇ ନିଜସ୍ୱ କାହାଣୀ କରିବା, କିଛି ଦୃଶ୍ୟ ମିଶି ଯାଇପାରେ, କିଛି ଦୃଶ୍ୟ ମିଶି ଯାଇପାରେ, କିନ୍ତୁ ନିଜସ୍ୱ କାହାଣୀ। ଆଉ ଗୋଟେ ବଡ଼ କଥା ହେଲା, କରୋନା ସମୟରେ ଆମେ କିଛି ଟେକ୍ନିସିଆନ୍ କଳାକାରଙ୍କୁ ସହଯୋଗ ଏଥିରେ ହେବ। ଆଉ ତାଙ୍କ ତ ଘର ଆମେ ଚଳେଇ ପାରିବୁନି, ଘର ତ ଚଳେଇ ହେବନି ନା, ଆମେ ତ ସେଇଭଳିଆ ଆର୍ଥିକ ଆମ ପାଖରେ ନାହିଁ। କିନ୍ତୁ ଯେ ମୁଁ ଧନ୍ୟବାଦ ଦେବି ମୋର ଯେ ପ୍ରଡ୍ୟୁସର ଶିବିର ଭାଇ, ସେ ଆମେ ଦୁଇ ଜଣ ନିଷ୍ପତ୍ତି ନେଲୁ, ଆ ଦ୍ୱାରା କିଛି ଘରକୁ ତ ଚୁଡ଼ା କି ଚାଉଳ ଖଣ୍ଡେ ଯାଇପାରିବ, ସେଇଟା ମୋଟ କଥା। ଆଉ ଏଇଭଳିଆ ମୁଁ କିଛି ଲୋକଙ୍କୁ ଅନୁରୋଧ କରିବି ସେ ଯେମିତି କିଛି ଆଗକୁ ଆସନ୍ତୁ ଆଉ କିଛି ଟେକ୍ନିସିଆନ୍ କଳାକାର ବଞ୍ଚେଇବେ।
ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ରାକେଶ ଥିବାବେଳେ ଚୁଲବୁଲି ନାୟିକା ଭୂମିକାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଅନ୍ୟାନ୍ୟ ଭୂମିକାରେ ପ୍ରୀତିରାଜ ଶତପଥୀ, ଐଶ୍ୱର୍ଯ୍ୟା ବେହେରା, ମମତା ଦାସ, ବୀରେନ ମିଶ୍ର, ଗୁଡୁ, ଜ୍ଞାନ ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ଯୁବ ଉଦ୍ୟୋଗୀ ଶିବିର ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ପ୍ରଯୋଜନାରେ ନିର୍ମିତ ମନ ମୋର କାଗଜ ଗୁଡିର ସହ ପ୍ରଯୋଜକ ଅଛନ୍ତି ବିବେକାନନ୍ଦ ବାରିକ ଓ ପାର୍ବତୀ ବାରିକ। ସଙ୍ଗୀତ ଦେଇଛନ୍ତି ଜାପାନୀ ଭାଇ। ଏହି ଚଳଚ୍ଚିତ୍ରରେ ବସନ୍ତରାଜ ସାମଲ ଓ ସୁବ୍ରତ ସ୍ୱାଇଁ ଗୀତ ରଚନା କରିଥିବା ବେଳେ କାହାଣୀରେ ସଂଳାପ ଦେଇଛନ୍ତି ମାନସ ପଢ଼ିହାରୀ। ଏହି ଚଳଚ୍ଚିତ୍ରଟି ଏକ ସାମ୍ପ୍ରତିକ ସମସ୍ୟା ଉପରେ ଆଧାରିତ।